ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ସଞ୍ଜୀବ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ କରୁଛେଁ। ଆପଣଙ୍କ ଲାଗି ନେଇକରି ଆସିଛେ ନୂଆ ଅପଡ଼େଟ୍। ଆପଣମାନେ ଥମ୍ବନେଲ୍ ଦେଖି ଜାନବାର୍ ଲାଗି ପାଇଯାଇଥିବେ ନ କେନ୍ ଟପିକ୍ରେ ଭିଡ଼ିଓଟା ବନାଯାଇଛି। ଆପଣ ଯଦି ସରକାର ତରଫରୁ ଯେକୌଣସି ଯୋଜନା ମାନେ ଟଙ୍କା ମାନେ ପାଉଛନ୍, ସିଏମ୍ କିଷାନ ଯୋଜନା ହଉ, ସୁଭଦ୍ରା ଯୋଜନା ହଉ, ପିଏମ୍ କିଷାନ ଯୋଜନା ହଉ। ଦେଖୁନ୍, ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କାଟା 19 ତାରିଖରେ ମିଳିଲା। ଏପର୍ଯ୍ୟନ୍ତ ବି କିଛି ଚାଷୀ ବାକି ଅଛନ୍, ଟଙ୍କାଟା ନେଇ ଆସବାର ଆଜ୍ଞା। ଆପଣ ଯଦି ସିଏମ୍ କିଷାନ ଟଙ୍କା ବି ପାଉଛନ୍, ସୁଭଦ୍ରା ଯୋଜନା ଟଙ୍କା ବି ପାଉଛନ୍, ଦେଖୁନ୍, ଆପଣଙ୍କ ଲାଗି ନେଇକରି ଆସିଛି ନୂଆ ଅପଡ଼େଟ୍ ଯେ ଆପଣମାନେ ନିଜର ବ୍ୟାଙ୍କ ଖାତାର ଡିବିଟି ଏନେବଲ୍ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ ମୋବାଇଲ ମାଧ୍ୟମରେ। କୌଣସି ବ୍ୟାଙ୍କକୁ, କୌଣସି ଜାଗାକୁ ଯିବାକୁ ନାଇଁ ପଡ଼େ ଆଜ୍ଞା। ଆପଣ କେନ୍ତା ଚେକ୍ କରିବେ? ଦେଖୁନ୍, ପହଲା ନିଜର ମୋବାଇଲର ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିଦେବେ NPCI, ତାପରେ ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଆସିଯିବେ। ପହିଲା ଅପସନ୍ ଲେଖା ଅଛି NPCI, ଇନୁ ଆପଣ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ପେଜ୍ ଓପନ୍ ହେଇଯିବା। ଦେଖୁନ୍, ଓପନ୍ ହେଇଗଲା ପରେ ଦେଖୁନ୍, ବର୍ତ୍ତମାନ NPCIର ପହଲା ଅଲଗା ଥିଲା ଅପଡ଼େଟ୍ଟା, ଏବେ ବର୍ତ୍ତମାନ ଅପଡ଼େଟ୍ ହେଇସାରିছে। ସେମ୍ ଟୁ ସେମ୍ ଅଛି, କିନ୍ତୁ ଟିକେ ଅଲଗା ହେଇଛି। ଦେଖୁନ୍, ସାଇଡ଼୍କୁ ଦେଖିପାରୁଥିବେ, ଉପରେ ଦିଆଯାଇଛି ଥ୍ରୀ ଡଟ୍, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ବହୁତ ପ୍ରକାର ଅପସନ୍ଟା ଓପନ୍ ହେଇଯିବା। ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ କଷ୍ଟମର ଲେଖା ଅଛି, ଇନ କ୍ଲିକ୍ କରିଦେବେ। ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଆଉ ଗୋଟେ ଥର ଯେନ୍ଟାକି ବହୁତ ପ୍ରକାର ଅପସନ୍ଟା ଆସିଯିବା। ଆସିଗଲା ପରେ ଦେଖୁନ୍, ଟିକେ ତଳକୁ ଆସିଯିବେ। ଭାରତ ଆଧାର ସିଡିଂ ଏନେବଲ୍ ବେଚ୍ ଲେଖା ଅଛି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଆପଣ ଟିକେ ୱେଟ୍ କରିବେ, କାଣା କରିବେ, NPCI ଟିକେ ଟାଇମ୍ ଲାଗ୍ସି ଚେକ୍ କରବାର୍ ଲାଗି। ଦେଖୁନ୍, ଏ ପ୍ରକାର ପେଜ୍ ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ଆଧାର ମ୍ୟାପିଂ ଷ୍ଟାଟସ୍ ଲେଖା ଅଛି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଏଣ୍ଟର your Aadhaar number, ଯାହାଙ୍କର ବି ଚେକ୍ କରବାର ଚାହୁଁଛନ୍ ତାଙ୍କର ଇନ ଏଣ୍ଟର କରିଦେବେ ଆଧାର ନମ୍ବରଟା ଆଜ୍ଞା। ଦେଖୁନ୍, ଆଧାର ନମ୍ବର ଦେଇ ସାରିଲା ପରେ କ୍ୟାପଚା କୋଡ଼ଟା ଇନ ଆପଣମାନେ ସେମ୍ ଟୁ ସେମ୍ ଭରିଦେବେ। ଆଧାର ନମ୍ବର ଆଉ କ୍ୟାପଚା କୋଡ଼ ନମ୍ବର ଦେଇ ସାରିଲା ପରେ ଚେକ୍ ଷ୍ଟାଟସ୍ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଆସିଯିବା ଆଜ୍ଞା ଯେ ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ନମ୍ବରଟା ଅଛି କି ନାହିଁ। ତାପରେ ଆପଣଙ୍କର ମୋବାଇଲ ନମ୍ବର OTP ଯିବା। ଯେନ୍ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି ଆଧାର କାର୍ଡ଼ରେ, ସେ ମୋବାଇଲ ନମ୍ବର OTP ଯିବା। OTP ଦେଖୁନ୍, ଆପଣ ଚେକ୍ କରିପାରିବେ ବ୍ୟାଙ୍କ ଖାତା ଡିବିଟି ନମ୍ବରଟା ଅଛି କି ନାହିଁ। OTP number ଦେଇ ସାରିଲା ପରେ କନଫର୍ମରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଆସିଯିବା ଆଜ୍ଞା, କେନ୍ ବ୍ୟାଙ୍କ ଖାତାରେ ଡିବିଟି ନମ୍ବରଟା ଅଛି, ଇନ ଶୋ ହେଇଯିବା। ତାପରେ ଦେଖୁନ୍, ଆଧାର ମ୍ୟାପିଂ ଷ୍ଟାଟସ୍ ଅପସନ୍ଟା ଆସିଯିବା, ରେଜଲ୍ଟ ଆସିଯିବା, ଆପଣଙ୍କର ଆଧାର ନମ୍ବର ଆସିଯିବା, ଲାଷ୍ଟ ଚାରିଟା ସଂଖ୍ୟା। ତାପରେ ଦେଖୁନ୍, mapping status enable for DBT ଯଦି ଆପଣଙ୍କର ଶୋ ହେଉଛି, ଆପଣ କନଫର୍ମ ଜାଣିବାର ଲାଗି ପାଇପାରିବେ ଯେ ଆପଣଙ୍କର ବ୍ୟାଙ୍କ ଖାତା ଡିବିଟି ନମ୍ବରଟା ଅଛି ଆଜ୍ଞା। ଯଦି NST ପଛେ ଯଦି ନୋ ଲେଖା ଅଛି, ଆପଣ କନଫର୍ମ ଜାଣିବାର ଲାଗି ପାଇପାରିବେ ଯେ ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ନମ୍ବରଟା ନେଇନ। ଆପଣମାନେ ଶୀଘ୍ର ବ୍ୟାଙ୍କକୁ ଯାଇକରି ଡିବିଟି ନମ୍ବରଟା କରିଦେବେ। ଯେକୌଣସି ସରକାର ତରଫରୁ ଆପଣମାନେ ଟଙ୍କା ମାନେ ପାଉଛନ୍, ଯେକୌଣସି ଯୋଜନାର ମାନେ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତା ଡାଇରେକ୍ଟ ଆସିଯିବ ଆଜ୍ଞା। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତାପରେ ଦେଖୁନ୍, ବ୍ୟାଙ୍କ ନେମ୍ ଆସିଯିବା, କେନ୍ ବ୍ୟାଙ୍କରେ ଡିବିଟି ନମ୍ବରଟା ଅଛି, ST ଅଛି, ସେ ବ୍ୟାଙ୍କରେ ଇନ ଆସିଯିବା। ମୁଁ ଯାହାଙ୍କୁ ବି ଚେକ୍ କରୁଛେଁ, ତାଙ୍କର ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଡିବିଟି ନମ୍ବରଟା ଅଛି। ତାପରେ ଲାଷ୍ଟ ଅପଡ଼େଟ୍ ଆସିଯିବା, ଆପଣଙ୍କର ଡିବିଟି ନମ୍ବରଟା କେବେ ସରବା, ଲାଷ୍ଟ ଅପଡ଼େଟ୍ ଆପଣ ଦେଖବାର୍ ଲାଗି ପାଇପାରିବେ। ତାପରେ କେତେ ତାରିଖରେ ଆପଣମାନେ ଏନେବଲ୍ଟା କରିଥିବେ ଡିବିଟି ଏନେବଲ୍, ଆପଣଙ୍କ ବ୍ୟାଙ୍କ ଖାତାରେ ଡେଟ୍ଟା ଶୋ ହେବା। ଆପଣ ଏ ପ୍ରକାର ଚେକ୍ କରିପାରିବେ ଆଜ୍ଞା ନିଜ ମୋବାଇଲ ମାଧ୍ୟମରେ।